ମଦ ପିଇଲେ କେମିତି ହୋଇଥାଏ ଲିଭରର ଅବସ୍ଥା, ପ୍ରମାଣ ସହ ଭିଡିଓ ଦେଖାଇଲେ ଡାକ୍ତର। ଡାକ୍ତରଙ୍କୁ ଭଗବାନଙ୍କର ଆଉ ଏକ ରୂପ ବୋଲି କୁହାଯାଏ। ଡାକ୍ତର କେତେବେଳେ ବି ରୋଗୀଙ୍କୁ ଭୁଲ ପରାମର୍ଶ ଦେଇନଥାନ୍ତି। କେତେ ଡାକ୍ତର ତ ଉଦାହରଣ ଦେଇ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥାନ୍ତି କି ସେମାନଙ୍କ ପାଇଁ କ'ଣ ଠିକ୍ ଓ କ'ଣ ଭୁଲ ହେଇଥାଏ। ଏହି କିଛିଦିନ ହେବ ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଡାକ୍ତର ଏକ ମଦ ପିଉଥିବା ମଣିଷର ଲିଭର ଦେଖାଉଛନ୍ତି, ଯାହାଙ୍କର ମୃତ୍ୟୁ ମଦ ପିଇବା ହେତୁ ହୋଇଥିଲା। ଏଥିରେ କୁହାଯାଉଛି କି ମଦ ମଣିଷର ଲିଭରକୁ କେତେ ଖରାପ କରିପାରେ। ଭିଡିଓରେ ଦେଖିବାକୁ ମିଳୁଛି, ଗୋଟିଏ ପଟେ ଚିକ୍କଣ ଓ ଲାଲ ରଙ୍ଗର ଲିଭର ଥିବାବେଳେ ଅନ୍ୟପଟେ ଖଦଡ଼ ଓ ସେଥିରେ କଳା ରଙ୍ଗର ଦାଗ ଥିବାର ଲିଭର ଅଛି। ଏହି ଲିଭରଟି ମଦ ପିଇବା କାରଣରୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ମଦ ପିଇବା କାରଣରୁ ଲିଭରରେ ସିରୋସିସ୍ ନାମକ ରୋଗ ହୋଇଥାଏ, ଯେଉଁଥିପାଇଁ ମଣିଷର ମୃତ୍ୟୁ ହୋଇଥାଏ। ଡାକ୍ତର ଫିସ୍କିଙ୍କ କହିବା ଅନୁସାରେ ଲିଭର ଫେଲ୍ ହେଇଗଲେ ମଣିଷକୁ ରକ୍ତବାନ୍ତି ହୋଇଥାଏ। କେହି କିଛି ବୁଝିବା ପୂର୍ବରୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ଉକ୍ତ ମଣିଷର ମୃତ୍ୟୁ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।